ବଲାଙ୍ଗୀର ରାଜପରିବାରର ଘରୋଇ କଳି ଓ ପାରିବାରିକ ହିଂସା ନେଇ ଥାନାରେ ରୁଜୁ ହେଲା ମାମଲା। ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ ଆଣିଥିବା ଅଭିଯୋଗ ଆଧାରରେ ଡେରାଡୁନ ପୁଲିସର କାର୍ଯ୍ୟାନୁଷ୍ଠାନ। ଅଦ୍ରିଜାଙ୍କ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି ଡେରାଡୁନ ରାଜପୁର ଥାନା ପୁଲିସ। ଅର୍କେଶଙ୍କ ବାପା ଅନଙ୍ଗ ଉଦୟ ସିଂଦେଓ, ଭାଇ କଳିକେଶ ନାରାୟଣ ସିଂଦେଓଙ୍କ ସମେତ ଅନ୍ୟ 2 ଜଣ ବ୍ୟକ୍ତି ହରି ସିଂ ଓ ରବିତାଙ୍କ ବିରୋଧରେ ମାମଲା ହୋଇଛି। ସେମାନଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 323, 352, 504, 506ରେ ମାମଲା ରୁଜୁ ହୋଇଛି। ଗତକାଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂଙ୍କୁ ଭେଟିଥିଲେ ଅଦ୍ରିଜା ମଞ୍ଜରୀ। ଏହାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଉତ୍ତରାଖଣ୍ଡ ପୁଲିସ ଡିଜି ଅଶୋକ କୁମାର ଦେରାଦୁନ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ରାଜପୁର ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଗକୁ ଅର୍କେଶକୁ ସମନ କରିପାରେ ପୋଲିସ। ଅନ୍ୟ ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନଙ୍କୁ ବି ସମନ ହୋଇପାରେ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କ ନାତୁଣୀ। 2017 ମସିହାରେ ଅଦ୍ରିଜା ମଞ୍ଜରୀ ଓ ବଲାଙ୍ଗୀର ରାଜକୁମାର ଅର୍କେଶ ନାରାୟଣ ସିଂଦେଓଙ୍କ ବିବାହ ହୋଇଥିଲା। ଆସନ୍ତୁ ଦେଖିବା କ'ଣ ଅଭିଯୋଗ ଆଣିଛନ୍ତି ଅଦ୍ରିଜା ମଞ୍ଜରୀ ସିଂଦେଓ। ସ୍ୱାମୀ ଓ ଶ୍ୱଶୁର ଘର ନାଁରେ ଘରୋଇ ହିଂସା, ଯୌତୁକ ନିର୍ଯାତନା ଓ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଛନ୍ତି ଅଦ୍ରିଜା। ଗତ 14 ତାରିଖରେ ସେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗରେ ସେ ଦର୍ଶାଇଥିଲେ ଯେ ଗତ 13 ତାରିଖରେ ଡେରାଡୁନ ସ୍ଥିତ ଶାଶୁଘରୁ ବାହାରକୁ ଯାଇଥିଲେ। ଫେରିବା ପରେ ଅର୍କେଶଙ୍କ ନିର୍ଦ୍ଦେଶରେ ତାଙ୍କୁ ଘରେ ପ୍ରବେଶ କରିବାକୁ ଦେଇନଥିଲେ ସୁରକ୍ଷାକର୍ମୀ। 40ରୁ 45 ମିନିଟ୍ ପରେ କୌଣସି ପ୍ରକାରେ ସେ ଘର ଭିତରକୁ ଯାଇଥିଲେ। ଶ୍ୱଶୁର ଘର ଲୋକଙ୍କ ନିର୍ଦ୍ଦେଶରେ ତାଙ୍କୁ କର୍ମଚାରୀମାନେ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ। ଆକ୍ରମଣ କରିବା ସହ ହତ୍ୟା ପାଇଁ ଉଦ୍ୟମ କରିଥିଲେ। ସେ ହସ୍ପିଟାଲରେ ଚିକିତ୍ସା ପରେ ଗତ 14 ତାରିଖରେ ଡେରାଡୁନ ଥାନାର ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀ ଓ ପରିବାର ଲୋକଙ୍କ ନାଁରେ ଏତଲା ଦେଇଥିଲେ। ଅନ୍ୟପଟେ ଅର୍କେଶ କହିଥିଲେ, ନ୍ୟାୟପାଳିକା ଉପରେ ତାଙ୍କର ଭରସା ରହିଛି।
मैंने एप्लीकेशन तो दी है, अभी उसका कुछ नतीजा तो हुआ नहीं है। मैंने पुलिस को बहुत कोशिश की, मैंने बहुत कॉल्स किए, मैंने बहुत एसएचओ को भी लगाया राजपुर थाना। मेरे फ़ोन्स तो काटते थे पर दूसरों के फ़ोन सब उठा रहे थे। ऐसा क्यों है? उत्तराखंड पुलिस क्यों मेरे सहायता नहीं कर रहे? जब एक महिला फ़ोन कर रही है, एक महिला कांस्टेबल में घर में आना चाहिए। आप आदमी लोग को भेजते हो। जब ये सब जो लड़ाई हुई थी उस दिन भी कोई फीमेल कांस्टेबल नहीं था। जब एक लेडीज मांग रही है उत्तराखंड पुलिस से, एसएचओ से।
False and frivolous domestic violence cases ମୋର ଉପରେ ଫାଇଲ୍ କରିଥିଲେ। ମୋ ଘର ଭିତରୁ ମୋତେ ଯିବାକୁ ଛାଡ଼ୁନାହାନ୍ତି। 2 ବର୍ଷ ହେଲାଣି ତାଙ୍କର ଭଉଣୀ ସେଠି ବସିଛନ୍ତି। ମାସକୁ 15 ଦିନ ତାଙ୍କ ବାପା ଆସିକି ସେଠି ବସିଛନ୍ତି। ମୋର ବାପାଙ୍କ ଉପରେ, ମାଆଙ୍କ ଉପରେ, ଭାଇଙ୍କ ଉପରେ, ଭାଉଜଙ୍କ ଉପରେ ବି ସେ false ଆଉ frivolous domestic violence case ପକେଇଛନ୍ତି। ରୁମ୍ ଭିତରେ ଯେଠି କାମ କରିକି ସେ ବାଥରୁମ୍ ବନେଇକି ଲୋକକୁ ରଖୁଥିଲେ, ସେଇଠି ମନା କଲାବେଳେ ସେ ଆସିକି ରୁମ୍ ସାମ୍ନାରେ ଠିଆ ହେଇଗଲେ। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ ତାକି ରୁମ୍ ଭିତରକୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେ ଜିନିଷକୁ ସେ ପଲିଟିସାଇଜ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଗୋଟେ ଡ୍ରାମା କରୁଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଥାନାରେ ମାମଲା ରୁଜୁ ହୋଇଛି ବଲାଙ୍ଗୀର ରାଜପରିବାର ଘରୋଇ କଳି ଏବଂ ପାରିବାରିକ ହିଂସା ନେଇ। ତଦନ୍ତର ଗତି ଆଗକୁ କିଭଳି ରହିବ? ସମସ୍ତ 5 ଜଣଙ୍କୁ ସମନ ଜାରି କରାଯିବ ରାଜପୁର ପୋଲିସ ପକ୍ଷରୁ ନା ତଦନ୍ତକାରୀ ଅଧିକାରୀ ବଲାଙ୍ଗୀର ଆସିବେ? ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ଗଣମାଧ୍ୟମ ଆଗରେ ଯୋଉ ତଥ୍ୟ ଅଦ୍ରିଜା ରଖିଛନ୍ତି ତାହା ସାଂଘାତିକ ଏବଂ ଯେଭଳି ଭାବରେ ସେ କହିଛନ୍ତି ତାକୁ
ଆଉ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ଘରେ ପୁରେଇ ଦେଲେ ନାହିଁ, ଠେଲାପେଲା କଲେ, ମାରଣାତ୍ମକ ଆକ୍ରମଣ କଲେ। ଯୋଉ ଯୋଉ କଥା ସେ କହିଛନ୍ତି ତାହା ଅତି ସାଂଘାତିକ ଏବଂ ଗୁରୁତ୍ୱ। ତା ଛଡା ଯଦି ଆପଣ ଅର୍କେଶ କଥା ଶୁଣିବେ, ସେ ଯାହା କହି ଷ୍ଟେଟମେଣ୍ଟ ଦେଲେ ଯେ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ଫାଇଲ ହେଇଛି ଡେରାଡୁନରେ, ଯୋଉଥିରେ କି ତାଙ୍କୁ, ତାଙ୍କ ବାପାଙ୍କୁ, ତାଙ୍କ ମାଙ୍କୁ ଏବଂ ପରିବାର ସଦସ୍ୟ ସେଥିରେ
ଏବଂ ପରିବାର ସଦସ୍ୟ ସେଥିରେ ଆକ୍ୟୁଜ ହିସାବରେ ଦର୍ଶାଯାଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଗୁରୁତ୍ୱର କଥା ଅଛି ଏ ଦୁଇଟା କେସ୍ରେ। କିନ୍ତୁ ପ୍ରେଜେଣ୍ଟଲି ଯେଉଁ ଏଫଆଇଆର ରେଜିଷ୍ଟ୍ରି ହେଇଛି, ଯଦି ଆପଣ ସେ ଏଫଆଇଆରଟାକୁ ଅନୁଧ୍ୟାନ କରିବେ, ତାହେଲେ ସେଥିରେ ଯେଉଁ ପ୍ରକାର ଇନଗ୍ରେଡ଼ିଏଣ୍ଟସ୍ ଅଛି, ପର୍ଟିକୁଲାରଲି ଆପଣ ଦେଖିବେ ସେ 323, 504, 506, 352, ଏଥିରେ ସେମିତି କିଛି କଗ୍ନିଜେବଲ୍ ଅଫେନ୍ସ ନାହିଁ ଯାହାକି ଗୁରୁତ୍ୱ। କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନ୍ ହେଇଥାଏ, ଯେତେବେଳେ ଏଫଆଇଆର ରେଜିଷ୍ଟ୍ରି ହେଇଥାଏ, ପୋଲିସ ଅପରପକ୍ଷଙ୍କୁ ଡକେଇଥାଏ ଏବଂ ପଚରାଉଚରା କରିଥାଏ। ଏ କ୍ଷେତ୍ରରେ ପୋଲିସ ତାର ଫାଷ୍ଟ ପ୍ରୋସିଡିଓର ଅନୁସାରେ ନିଶ୍ଚିତ ଭାବରେ ଡକେଇବ, ତାଙ୍କ ଡିସ୍କସନ୍ କରିବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ପଟକୁ ଆସିବ। ଯଦି କୌଣସି ଘଟଣା ଘଟିଥାଏ, ପର୍ଟିକୁଲାରଲି ପାଟନାଗଡ଼ରେ, ସେ ନିଶ୍ଚିତ ଭାବରେ ଆସିବ। ତାର ମଧ୍ୟ ଦେଖିବା କିଭଳି ଭାବରେ ତଥ୍ୟ ବା କିଭଳି ଭାବରେ ସେ ପ୍ରମାଣ ଦେଉଛନ୍ତି police, based on that investigation further proceed କରିବ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ଧାରା ଲାଗିଛି ସେମାନଙ୍କ ବିରୁଦ୍ଧରେ 323, 352, 504, 506ରେ ମାମଲା ରୁଜୁ ହୋଇଛି। ତେଣୁ କ'ଣ ଆଇନଗତ ବିକଳ୍ପ ରହିଛି ବର୍ତ୍ତମାନ ଅର୍କେଶ ଓ ପରିବାର ଆଗରେ?
ଦେଖନ୍ତୁ, ଯେତେବେଳେ ଗୋଟାଏ ଅଭିଯୋଗ ଥାନାରେ ଦାଖଲ ହେଇଥାଏ, ତାଙ୍କ ନାଁରେ ଯେତେବେଳେ ଏଫଆଇଆର ରେଜିଷ୍ଟ୍ରି ହେଇଥାଏ, ସେ ନିଶ୍ଚିତ ଭାବରେ ପୋଲିସ ପାଖରେ ପ୍ରଡ୍ୟୁସ୍ ହେବେ। ତାଙ୍କ ପାଖରେ ବିକଳ୍ପ ହେଉଛି ଏବଂ ଏ କ୍ଷେତ୍ରରେ ସେକ୍ସନ 41ରେ ପୋଲିସ ତାଙ୍କୁ ନୋଟିସ୍ ଦେଇ ପିଆର ବଣ୍ଡରେ ଛାଡ଼ିବ ଏବଂ ଯଦି ସେ ଚାହିଁବେ ମଧ୍ୟ ଆଣ୍ଟିସିପେଟରୀ ବେଲ୍ ପକାଇ ପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବେ ଯେଉଁ ଅଭିଯୋଗ, ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି ଅଦ୍ରିଜା, ସୋ ସିଏ କିଭଳି ଭାବରେ କାଉଣ୍ଟର କରାଯାଉଛି ତାହା ସମସ୍ୟା।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ଚୌଧୁରୀ କହିଲେ, ଯେଉଁ ଗୁରୁତର ଅଭିଯୋଗ ସବୁ ଅଦ୍ରିଜା ଆଣିଛନ୍ତି, 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଅର୍କେଶ ଏବଂ ପରିବାର ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି, ସେମାନେ ମଧ୍ୟ ସେମାନଙ୍କର ପକ୍ଷ ରଖିବେ।
ନିଶ୍ଚିତ ଭାବରେ ପରିବାର ତରଫରୁ ମଧ୍ୟ ଯେଉଁ ଗଣମାଧ୍ୟମରେ ଯେଉଁ କୁହାଯାଇଛି ଯେ ତାଙ୍କର ଯେଉଁ ପ୍ୟାଲେସ୍ ଅଛି ଡେରାଡୁନରେ, ସୋ କିଛି ମୁଷ୍ଟିମେୟ ଲୋକ ତା ମଧ୍ୟରେ ପ୍ରବେଶ କରିଛନ୍ତି। ତାଙ୍କୁ ଯେତେବେଳେ କୁହାଯାଇଛି ବାହାରିବା ପାଇଁ, ସେ ସମୟରେ ଅଦ୍ରିଜା ଆସି ଏଭଳିଆ ମିଛ କଥା କହୁଥିବାର ଏ ଗଣମାଧ୍ୟମ ଆଗରେ ଅର୍କେଶ ପ୍ରକାଶ କରିଛନ୍ତି। ତେଣୁ କଥା ଆସୁଛି ଯେ ପୋଲିସ ପ୍ରିଲିମିନାରୀ ଷ୍ଟେଜରେ ଜିନିଷ ଅଛି, ପୋଲିସ ଇନଭେଷ୍ଟିଗେସନ କରିବ। ଯଦି ତା ଭିତରେ କୌଣସି ଲୋକ ଟ୍ରେସପାସ୍ କରିଛନ୍ତି ଫୋର୍ସଫୁଲି, ଯଦି ତା ଭିତରେ ପ୍ରବେଶ କରିଛନ୍ତି ତାଙ୍କ ପ୍ୟାଲେସ୍ ଭିତରେ, କିମ୍ବା ଅଦ୍ରିଜାକୁ ସେ ଘର ଭିତରେ ନ ପୁରେଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ତାଙ୍କର ନିଜର ଶ୍ୱଶୁର ଘରେ ପ୍ରବେଶ କରି ନ ଦେବା ପାଇଁ ପ୍ରୟାସ କରାଯାଉଛି, ସେ କ୍ଷେତ୍ରରେ ପୋଲିସ ଇନଭେଷ୍ଟିଗେସନ କରିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଅଦ୍ରିଜା ଯେଉଁ ଷ୍ଟେଟମେଣ୍ଟ ଆଜି ଦେଇଛନ୍ତି ଯେ ପୋଲିସ ତାଙ୍କ ଫୋନ୍ ଉଠାଉନି, ତାଙ୍କୁ ସହଯୋଗ କରୁନି, ଏବଂ ଯଦି ଏଇ ଯେଉଁ ଗୁରୁତର ଅଭିଯୋଗ ଅଦ୍ରିଜା ଆଣିଛନ୍ତି ଏବଂ ଯେଉଁ ପ୍ରକାର ଏଫଆଇଆର ହେଇଛି, କାହିଁ ସେ ଦୁଇଟା କଥା ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି। ତେଣୁ ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି, ପୋଲିସ ନିଶ୍ଚିତ ଭାବରେ ସହଯୋଗ କରୁନାହିଁ ଏବଂ ଯେତେବେଳେ ଜଣେ ମହିଳା ରାତି ଅଧରେ ପୋଲିସର ସହଯୋଗ ମାଗୁଛନ୍ତି, ସେ କ୍ଷେତ୍ରରେ ପୋଲିସ ସହଯୋଗ କରିବା ପାଇଁ ବାଧ୍ୟ। ଯାହା ସେ କହୁଥିଲେ ଜଣେ ମହିଳା କନେଷ୍ଟବଳକୁ ତାଙ୍କ ଘରେ ମୁତୟନ କରିବା କଥା ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ, ଏ କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ ଘଟିଛି। ସୋ ଦେଖିବା, ସେ ତ ଅଲରେଡ଼ି ଆଇଜିକି ଦେଖା କରି ତାଙ୍କ ଗ୍ରିଭାନ୍ସ ଦେଇଛନ୍ତି। ସୋ କିଭଳି ଭାବରେ ଫ୍ୟୁଚରରେ ଏ ଗତି କରୁଛି। ତା ଛଡ଼ା ସବୁବେଳେ ଗୋଟେ ବଡ଼ କଥା ହେଉଛି ଯେ ପରିବାରଟିଏ ନମନୀୟ। ସୋ ପରିବାର ଭିତରେ ଆକୁ ଆଲୋଚନା ମାଧ୍ୟମରେ ସମାଧାନ କରିଦେବା ହେଉଛି ଶ୍ରେଷ୍ଠ ପନ୍ଥା। ଯଦି ଆଲୋଚନା କରାଯାଉଛି, ନିଶ୍ଚିତ ଭାବରେ ସେଥିରୁ କିଛି ନିର୍ଯାସ ମିଳିବ, ଏ ଆମର ବିଶ୍ୱାସ।
ନିହାତି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ କ'ଣ ନିର୍ଯାସ ବାହାରୁଛି, ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେବା ଦରକାର। କିନ୍ତୁ ଇଏ କେତେ ଅଡୁଆ ସୃଷ୍ଟି କରିପାରେ ବଲାଙ୍ଗୀର ରାଜ ପରିବାର ପାଇଁ? କାରଣ ଅର୍କେଶ ଏବଂ ତାଙ୍କ ପରିବାର ପାଇଁ କେତେ ଅଡୁଆ ସୃଷ୍ଟି କରିପାରେ? ମାନେ ଜାମିନର ମଧ୍ୟ ଦ୍ୱାରସ୍ଥ ହେବେ କି, କୋର୍ଟଙ୍କ ଦ୍ୱାରସ୍ଥ ହେବେ କି ଜାମିନ ପାଇଁ?
ଦେଖନ୍ତୁ, ସିଏ ଅଲରେଡ଼ି ପବ୍ଲିକରେ ଡିଫେମ୍ ହେଲେଣି, ଅଡ଼ୁଆ ସୃଷ୍ଟି ହେଲାଣି। ଯେଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆସିଛି ତା ଗୁରୁତର, କିନ୍ତୁ ଯେଉଁ ଏଫଆଇଆର ରେଜିଷ୍ଟ୍ରି କରାଯାଇଛି ତା ଟିକେ ଅଛି, ବହୁତ ସଫ୍ଟ କାଟାଗୋରୀର ଅଛି। ତେଣୁ ସେ ଚାହିଁଲେ ପୋଲିସ ପାଖରେ ପ୍ରଡ୍ୟୁସ୍ ହେଇ 41 ଏରେ ଆସିପାରିବେ କିମ୍ବା ସେ ଆଣ୍ଟିସିପେଟରୀ ବେଲ୍ ମୁଭ୍ ମଧ୍ୟ କରିପାରିବେ। So based on that court ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ଦେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଆପଣ କହିଲେ, ଯେଉଁ ଭଳିଆ ତଥ୍ୟ ପ୍ରମାଣ ଯଦି ଅଦ୍ରିଜା କୋର୍ଟରେ ଦିଅନ୍ତି, ଯେଉଁ ପ୍ରକାର ଏଫଆଇଆର ରେଜିଷ୍ଟ୍ରି ହେଇଛି ତା ମଧ୍ୟ ପରିବର୍ତ୍ତନ କରାଇପାରିବେ ମାଜିଷ୍ଟ୍ରେଟ୍ ଯିଏ ଦାୟିତ୍ୱରେ ରହିଥିବେ ସେ ଜାଗାରେ। ଏବଂ ଯେଉଁ ପୋଲିସ ଯେଉଁ ଦଫା ଗୁଡ଼ିକ ଲଗେଇ ନାହିଁ, କଗ୍ନିଜେବୁଲ ଦଫା ଗୁଡ଼ିକ ଲଗେଇ ନେଇ ଛାଡ଼ି ଦେଇଛି, ତାକୁ ମଧ୍ୟ ମାନ୍ୟବର କୋର୍ଟ ଚାହିଁଲେ ସେ ଜାଗାରେ ଆଡ଼୍ କରିପାରିବେ। ତେଣୁ ଇଏ କିଭଳି ଭାବରେ ଅଦ୍ରିଜା ତାଙ୍କର ମୁଭ୍ କରୁଛନ୍ତି, ଭବିଷ୍ୟତରେ ତାହା ସ୍ପଷ୍ଟ ହେବ। କିନ୍ତୁ ଯାହା ଆମେ ଯାହା ଶୁଣୁଛେ ଗଣମାଧ୍ୟମରୁ, ଯେଉଁ ଘଟଣା ଘଟିଛି ତାହା ନିଶ୍ଚିତ ଭାବରେ ରାଜ ପରିବାରରେ କ୍ଷତ ପହଞ୍ଚେଇଛି। ତେଣୁ ସେମାନେ ଚେଷ୍ଟା କରିବା ଉଚିତ ଏ କ୍ଷତକୁ ଆହୁରି ଆଗ୍ରାଭେଟ୍ ନ କରି କିଭଳି ସହଜ ଏବଂ ସରଳ ଉପାୟରେ ଆର ସଠିକ ସମାଧାନ କରାଯାଇପାରିବ, ଆଲୋଚନା ହିଁ ଶ୍ରେଷ୍ଠ ପନ୍ଥା, ଆକୁ ନିର୍ଣ୍ଣୟ କରାଯିବା ଉଚିତ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ବିସ୍ତୃତ ଭାବରେ। ବର୍ତ୍ତମାନ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି ଅଦ୍ରିଜା ମଞ୍ଜରୀ ସିଂଦେଓ ଏବଂ ଏହି ଆଧାରରେ, ତାଙ୍କ ଅଭିଯୋଗ ଆଧାରରେ ମାମଲା ମଧ୍ୟ ରୁଜୁ ହୋଇଛି 5 ଜଣଙ୍କ ନାଁରେ। ଡେରାଡୁନ ରାଜପୁର ଥାନା ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବିସ୍ତୃତ ଭାବେ ହେମନ୍ତ ଜାଣିବାକୁ ଚାହିଁବୁ, କ'ଣ ଅଭିଯୋଗ ସବୁ ରହିଛି ଅଦ୍ରିଜା ମଞ୍ଜରୀଙ୍କର ଏବଂ ବଲାଙ୍ଗୀର ରାଜପରିବାର ପକ୍ଷରୁ ବା ଅର୍କେଶଙ୍କ ପକ୍ଷରୁ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଅଭିଯୋଗ ହୋଇଛି ଯେ ସେ ଯେତେବେଳେ 13 ତାରିଖ ଦିନ ତାଙ୍କର ଡେରାଡୁନର ଯୋଉ ରାଜପୁରା ଠାରେ ଯୋଉ ବଙ୍ଗଳା ରହିଛି ସେଠାକୁ ଯାଉଥିଲେ, ସେ ସେଇଠାରେ ଯାଉଥିଲା ବେଳେ ତାଙ୍କୁ ଅଟକା ଯାଇଥିଲା, ତାଙ୍କର ଗାର୍ଡଙ୍କ ପକ୍ଷରୁ ଅଟକା ଯାଇଥିଲା, ତାଙ୍କୁ ଆଟାକ୍ କରିବାକୁ ଉଦ୍ୟମ କରାଯାଇଥିଲା। ତ ତାଙ୍କୁ 40-45 ମିନିଟ ଲାଗିଥିଲା, ତାପରେ ତାଙ୍କ ଘରକୁ ଛଡା ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ଘଟଣାଟି ରହିଛି, ତେଣୁ ତା ପୂର୍ବରୁ ମଧ୍ୟ ସେ ଏ ନେଇକରି ତାଙ୍କ ବିରୁଦ୍ଧରେ ପାରିବାରିକ ହିଂସା ଓ ଯୌତୁକ ନିର୍ଯାତନା ଭଳି ମାମଲା ମଧ୍ୟ ଆଣିଥିଲେ। ସେ କହିବା କଥା, ତାଙ୍କୁ ଯେତେବେଳେ ଧକ୍କାମୁକ୍କି କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ସେ ମେଡିକାଲ ଯାଇ ତା ପରବର୍ତ୍ତୀ ଅବସ୍ଥାରେ ଥାନାରେ ଏଫଆଇଆର ଦେଇଥିଲେ। ତେଣୁ ସେ ମଧ୍ୟ ଆହୁରି ମଧ୍ୟ କରିଛନ୍ତି ଯେ ବିବାହର କିଛି ସମୟ ପରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଆଉ ତାଙ୍କୁ ଯେଉଁଭଳି ଭାବରେ ଯୌତୁକ ମଧ୍ୟ ମଗାଯାଉଥିଲା। ସେମାନେ ତାଙ୍କର ଯୋଉ ବାପାଙ୍କର ଯୋଉ ସମ୍ପତ୍ତି ରହିଛି ତାକୁ ବିକ୍ରି କରି ତାଙ୍କୁ ସେଇ ପଇସା ଇଲେକ୍ସନରେ କ୍ୟାମ୍ପେନରେ କରିବା ପାଇଁ ମଧ୍ୟ ସେ ସେଇଟାକୁ ସେ ନେଇକରି ମଧ୍ୟ ସେ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ବିରୋଧ ଯୋଉ ସବୁ ମାମଲା କରିଛନ୍ତି ସେ ନେଇକରି ଆମେ ଅଦ୍ରିଜାଙ୍କର ଓ ଅର୍କେଶଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କଳିକେଶ ସିଂଦେବ, ଯିଏକି ଅର୍କେଶଙ୍କର ଭାଇ ଓ ପୂର୍ବତନ ସାଂସଦ, ସେ କହିଛନ୍ତି ଯେ ଏଇ ଘଟଣାଟି ଅର୍କେଶ ଓ ଅଦ୍ରିଜାଙ୍କର ଘଟଣା, ଆମର ଏଥିରେ କିଛି ପ୍ରତିକ୍ରିୟା ଦେବାର ନାହିଁ। କିନ୍ତୁ ତାଙ୍କୁ ଯେତେବେଳେ ଏଫଆଇଆର କଥା କୁହାଗଲା ଯେ ଆପଣଙ୍କ ନାଁରେ, ଏୟୁ ସିଂଦେବଙ୍କ ନାଁରେ ଏଫଆଇଆର କଥା ତାଙ୍କୁ ଯେତେବେଳେ ନେଇକରି ଆମେ ପଚାରିଥିଲୁ, ସେ ତାଙ୍କର କହିବା କଥା ସେଇଭଳି କୌଣସି ଏଫଆଇଆର ହୋଇନାହିଁ ବା ମୁଁ ସେ ବିଷୟରେ ଜାଣିନାହିଁ। ଗୋଟିଏ ଡୋମେଷ୍ଟିକ ଭାଇଲେନ୍ସ କେସ୍ ରହିଛି, ନେଇକରି କୋର୍ଟରେ ମାଟର ସବଜୁଡିସ୍ ରହିଛି। ତେଣୁ ଦେଖାଯାଉ ଅର୍କେଶଙ୍କର କଣ ପ୍ରତିକ୍ରିୟା ରହୁଛି। ଆଉ ଯାହା ମଧ୍ୟ ସୂଚନା ରହୁଛି କି ଡେରାଡୁନ ପୋଲିସ ଖୁବ ଶୀଘ୍ର ଅର୍କେଶଙ୍କୁ ପଚରାଉଚରା କରିପାରେ।
ଆପଣ କହିଲେ ଅର୍କେଶକୁ ଖୁବ ଶୀଘ୍ର ଡେରାଡୁନ ରାଜପୁର ଥାନା ପୋଲିସ ପଚରାଉଚରା କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।